ହେ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟିକୁ। ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତ ଯେହେତୁ ନୂଆବର୍ଷ ଥିଲା, ନୂଆବର୍ଷରେ ସମସ୍ତେ ମନ୍ଦିର ଯାଆନ୍ତି, ତ ସେଥିଲାଗି ସିମୁନ ମୋର ବି ଯାଇଥିଲୁ ମନ୍ଦିର ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କ ଦର୍ଶନ କରିସାରିଲା ପରେ ଆମେ ଯାଇଥିଲୁ ଲାଲାସାହି। ତ ଲାଲାସାହିରେ ଅଛନ୍ତି ରାଧା ମାଧବ। ବହୁତ ପୁରୁଣା ମନ୍ଦିରଟିଏ ଆଉ ବହୁତ ନିରୋଳା ଜାଗା ଆଉ ବହୁତ ଶାନ୍ତ ପରିବେଶ ବି, ଆଉ ବହୁତ ଗଛପତ୍ର ବି ଅଛି କଡ଼ରେ ଆଉ ମଝିରେ ମନ୍ଦିରଟେ। ଆଉ ମୁଁ ଆଗରୁ ବି ଏଠୁକୁ ଆସିଛି 2-3 ଥର, କିନ୍ତୁ ଯେହେତୁ ନୂଆବର୍ଷ ଥିଲା ତ ସେଥିଲାଗି ଆମେ ଆସିଥିଲୁ ଏ ମନ୍ଦିରଟିକୁ। ଆଉ ମନ୍ଦିରରେ ବେଶୀ ଏତେ ଲୋକ ବି ନଥିଲେ, ତ ସେଥିଲାଗି ବହୁତ ମାନେ ଶାନ୍ତ ଥିଲା, ଶାନ୍ତ ପରିବେଶ ଥିଲା ମନ୍ଦିରଟି। ତାପରେ ଆମେ ଯାଇଥିଲୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ଠାକୁରଙ୍କ ଦର୍ଶନ କରିସାରିଲା ପରେ ମନ୍ଦିର ଭିତରେ ଗୋଟେ ହନୁମାନଙ୍କ ମନ୍ଦିର ବି ଅଛି, ତ ଆମେ ସେଠିକୁ ଯାଇଥିଲୁ ହନୁମାନଙ୍କୁ ଦର୍ଶନ କରିବା ଲାଗି। ତ ସମସ୍ତଙ୍କର ନୂଆବର୍ଷଟା ବହୁତ ଭଲ ହଉ। ତ ଏଇ ନୂଆବର୍ଷରେ ଆପଣଙ୍କର ସବୁ ଡ୍ରିମ୍ ଫୁଲଫିଲ୍ ହଉ, ସବୁ ୱିଶ୍ ପୂରଣ ହଉ। ତାପରେ ଆମେ ଯାଇଥିଲୁ ମନ୍ଦିର ପଛପଟେ ଅଛି ଠାକୁରଙ୍କର ରୋଷ ଘର। ଆଉ ମନ୍ଦିର ପଛପଟ ବୁଲୁଥିଲୁ ଆଉ ମନ୍ଦିର ପଛପଟ ଗୋଟେ କୂଅଟେ ଥିଲା। ତ ସେଇ କୂଅଟାକୁ, ଆଜିକାଲି ତ ଆଉ ଏତେ କୂଅ ନାହିଁ, କୂଅ ସବୁ ପୋତି ଦେଲେଣି, କିନ୍ତୁ ମନ୍ଦିରରେ ଠାକୁରଙ୍କ ରୋଷ ଘର ପାଖରେ ଗୋଟେ କୂଅଟେ ଥିଲା। ତ ସିମୁନ ସେଇଟାକୁ କ୍ୟାମେରାରେ ଦେଖାଉଥିଲା କୂଅଟାକୁ।
ଚାଲନ୍ତୁ ଯିବା ମନ୍ଦିର ପଛପଟ ବୁଲିବା।
ତାପରେ ଆମେ ବୁଲୁଥିଲୁ ମନ୍ଦିର ପଛପଟ।
ଦେଖିବା ମନ୍ଦିର ପଛପଟେ କ'ଣ କ'ଣ ଅଛି।
ମନ୍ଦିରଟା ଏହା ବହୁତ ପୁରୁଣା ମନ୍ଦିର। ୟାକୁ ଗୋଟେ ଜମିଦାର ବନେଇଥିଲେ ବୋଲି ମୁଁ ଶୁଣିଛି ଯାହା। ବହୁତ ଭଲ ପୁରୁଣା ମନ୍ଦିର।
ଆଚ୍ଛା।
ପୁରୁଣା।
ତ ଏଇଟା କେବେ ବନା ହେଇଥିଲା ସେଟା ଜାଣିନୁ?
No idea.
ଆଚ୍ଛା, ଓକେ, ଚାଲ ଯିବା। ବହୁତ ପୁରୁଣା ମନ୍ଦିର, କିନ୍ତୁ ଆମେ ଜାଣିନୁ ଏଇଟା କେଉଁ ମସିହାରେ ହେଇଥିଲା। ବାହାରେ ମେ ବି ଥିବ।
ତ ରାଧା ମାଧବଙ୍କ ଦର୍ଶନ ସରିଲା ପରେ ମୁଁ ଯାଇଥିଲି ମୋ ଫେଭରାଇଟ୍ ଜାଗାକୁ, ମୋ ବାବାଙ୍କ ପାଖକୁ। ବାବାଙ୍କ ବିନା ତ ନୂଆବର୍ଷ କ'ଣ, ସବୁଦିନ ମୋର ଅଧୁରା। ତ ଦୀପ ଆଉ ଭୋଗ କିଣି ସାରିଲା ପରେ ଫାଷ୍ଟ ଆମେ ଦୀପ ଦେଇ ଦେଇଥିଲୁ। ତାପରେ ଆମେ ଯାଇଥିଲୁ ବାବାଙ୍କ ଦର୍ଶନ ପାଇଁ ମନ୍ଦିର ଭିତରକୁ। ଆଉ ବାବା ଆଜି ବହୁତ ହି ସୁନ୍ଦର ଦେଖାଯାଉଥିଲେ। ନୂଆବର୍ଷ ପାଇଁ ବାବାଙ୍କ ମନ୍ଦିରଟା ଭିତରଟାକୁ ବି ଭଲସେ ସଜା ହେଇଥିଲା। ତ ଯାଇଥିଲୁ ଆମେ ବାବାଙ୍କ ଦର୍ଶନ କରିବା ପାଇଁ। ତ ନୂଆବର୍ଷ ପାଇଁ ବାବାଙ୍କୁ ବହୁତ ଭଲସେ ସଜେଇଥିଲେ। ତ ତାପରେ ଆମେ ଯାଇଥିଲୁ ମନ୍ଦିର ପଛପଟେ ଥିବା ଟିକି ସାଇଙ୍କ ଦର୍ଶନ ପାଇଁ। ତ ଟିକି ସାଇଙ୍କୁ ବି ଆଜି ବହୁତ ଭଲସେ ସଜେଇ ଦେଇଥିଲେ। ତାପରେ ସିମୁନ ଏଠି ଭୋଗ ଆଣୁଥିଲା। ମନ୍ଦିରରେ ସେଦିନ ଖେଚୁଡ଼ି ଭୋଗ ଦିଆହେଉଥିଲା ସମସ୍ତଙ୍କୁ। ତ ଭୋଗ ଆଣି ସାରିଲା ପରେ ଆମେ ଯାଇଥିଲୁ ଆମ ପେଟ ପୂଜା କରିବା ପାଇଁ, କାହିଁକିନା ବହୁତ ଜୋରସେ ଭୋକ ହେଉଥିଲା। ତ ସେଥିଲାଗି ଆମେ ଦହିବରା ଆଳୁଦମ ଖାଇବା ପାଇଁ ଯାଇଥିଲୁ। ତ ଆଜି ପାଇଁକା ଏତିକି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆମେ ଚାଲିଲୁ ଆମ ଦହିବରା ଏନ୍ଜୟ କରିବାକୁ। ଜମା ବି ଭିଡ଼ିଓଟାକୁ ଲାଇକ୍ ନ କରିକି ଆପଣମାନେ ଯିବେନି।